ତ ଆଜି ବଞ୍ଚାଇ ଦେଲେ କିଙ୍ଗ ବିରାଟ କୋହଲି। ତ ବିରାଟ କୋହଲିଙ୍କର ଗୁରୁତ୍ୱପୂର୍ଣ୍ଣ 93 ରନ୍ର ଇନିଂସ ଆଜି ବଞ୍ଚାଇ ଦେଲା ଭାରତକୁ। ନହେଲେ ଆଜି ଭାରତ ହାରିଯାଇଥାନ୍ତା ପ୍ରଥମ ଓଡିଆଇ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ। ତ ଭାରତ ବନାମ ନ୍ୟୁଜିଲାଣ୍ଡ ପ୍ରଥମ ଓଡିଆଇ ମ୍ୟାଚ୍, ଯାହାକି ବଡ଼ୋଦରାରେ ଖେଳାଯାଉଥିଲା। ତ ଏଇଠି କ୍ୟାପ୍ଟେନ୍ ଶୁଭମନ ଗିଲ୍ ପ୍ରଥମେ ଆଜି ଟସ୍ ଜିତିଲେ ଭାରତ ପାଇଁ ଆଉ ପ୍ରଥମେ ବୋଲିଂର ନିଷ୍ପତ୍ତି ନେଲେ। ତ ବଡ଼ୋଦରାରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରଥମ ରୋହିତ ଓ ବିରାଟକୁ ସମ୍ମାନିତ କରାହେଲା ଠିକ୍ ମ୍ୟାଚ୍ ପୂର୍ବରୁ। ତ ଦୁଇ ଜଣଙ୍କୁ ବଡ଼ୋଦରା କ୍ରିକେଟ ଆସୋସିଏସନ୍ ସମ୍ମାନିତ କରିଲା ଫୁଲ ତୋଡ଼ା ଦେଇକି, କାରଣ ବିରାଟ ଓ ରୋହିତ ମିଶିକି ଭାରତ ପାଇଁ 26,000ରୁ ଅଧିକା ଓଡିଆଇ ରନ୍ କରିଛନ୍ତି, ସେଥିପାଇଁ ତାଙ୍କୁ ସମ୍ମାନିତ କରିଲେ ବଡ଼ୋଦରା କ୍ରିକେଟ ଆସୋସିଏସନ୍। ତ ପ୍ରଥମେ ଆଜି ନ୍ୟୁଜିଲାଣ୍ଡ ଓପନର ଡେଭନ୍ କନୱେ ଆଉ ହେନରୀ ନିକୋଲାସ୍ ଧୁଆନ୍ଧାର ଆରମ୍ଭ କରିଲେ ନ୍ୟୁଜିଲାଣ୍ଡ ପାଇଁ ଆଉ 100 ରନ୍ ପାର କରାଇଦେଲେ ନ୍ୟୁଜିଲାଣ୍ଡକୁ ବିନା ୱିକେଟ୍ ହରାଇ। ନ୍ୟୁଜିଲାଣ୍ଡକୁ ରୋକିବା ମୁସ୍କିଲ ଥିଲା, କାରଣ ଦୁଇ ଓପନର ଆଜି ଫର୍ମରେ ଥିଲେ। ଆରମ୍ଭରୁ ଗୋଟେ ଚାନ୍ସ ବନିଥିଲା, ଯେଉଁଥିରେ ହେନରୀ ନିକୋଲାସକୁ ଆଉଟ୍ କରିବାର ଥିଲା, ସେଇଥିରେ କ୍ୟାଚ୍ ଛାଡ଼ିଦେଲେ କୁଲଦୀପ ଯାଦବ। ହର୍ଷିତ ରାଣା ଓଭରରେ ଏହି କ୍ୟାଚ୍ଟି ଛଡ଼ା ହେଲା। ହର୍ଷିତ ରାଣା ବହୁତ ନିରାଶ ଥିଲେ ଏହି କ୍ୟାଚ୍ ଛାଡ଼ିବା ହେତୁ। କିନ୍ତୁ ହର୍ଷିତ ରାଣା ପୁନର୍ବାର ଆସିଲେ ନିଜ ଦ୍ୱିତୀୟ ସ୍ପେଲ୍ରେ ଆଉ ନିକୋଲାସ୍ ହେନରୀକୁ କ୍ୟାଚ୍ ଆଉଟ୍ କରିଦେଲେ 62 ରନ୍ରେ। ନ୍ୟୁଜିଲାଣ୍ଡ 117 ରନ୍ରେ ନିଜର ପ୍ରଥମ ୱିକେଟ୍ ହରାଇଲା। ତ ହର୍ଷିତ ରାଣା ଏଇଠି ଥମି ନଥିଲେ। ଦ୍ୱିତୀୟ ଓପନର ଡେଭନ୍ କନୱେକୁ 56 ରନ୍ରେ ଆଉଟ୍ କରିଦେଲେ ବୋଲ୍ଡ ହର୍ଷିତ ରାଣା। ନ୍ୟୁଜିଲାଣ୍ଡ 126 ରନ୍ରେ ନିଜର ଦ୍ୱିତୀୟ ୱିକେଟ୍ ହରାଇଲା। ତାପରେ ଭାରତ ଫାଇଟ୍ ବ୍ୟାକ୍ କରିଲା। ତାପରେ ୱିକେଟ୍ ଉପରେ ୱିକେଟ୍ ଗଳେଇ ଚାଲିଲା ନ୍ୟୁଜିଲାଣ୍ଡ ଦଳ। ମହମ୍ମଦ ସିରାଜ ଆସିଲେ ଆଉ ୱିଲ୍ ୟଙ୍ଗକୁ ଆଉଟ୍ କରିଦେଲେ 12 ରନ୍ରେ। ଭାରତୀୟ ବୋଲର୍ସମାନେ ତାଗଡ଼ା କମ୍ବ୍ୟାକ୍ କଲେ ଆଉ ଫିଲ୍ଡିଂ ମଧ୍ୟ ଭଲ କରୁଥିଲେ ଭାରତ ଫିଲ୍ଡରମାନେ, ଖାସ୍ କରିକି ରୋହିତ ଶର୍ମା। ରୋହିତ ଶର୍ମାଙ୍କ ଫିଲ୍ଡିଂକୁ ପ୍ରଶଂସା କରିଲେ ମହମ୍ମଦ ସିରାଜ ଆଉ କ୍ୟାପ୍ଟେନ୍ ଶୁଭମନ ଗିଲ୍। ଦର୍ଶକ ବନ୍ଧୁମାନେ, ନ୍ୟୁଜିଲାଣ୍ଡ ଗୋଟେ ପାର୍ଟନରସିପ୍ ଖୋଜୁଥିଲା, ଯେଉଁଥିପାଇଁ ନ୍ୟୁଜିଲାଣ୍ଡ ହତାଶ ହେଉଥିଲା। ୱିକେଟ୍ ଉପରେ ୱିକେଟ୍ ଗଳେଇ ଚାଲିଥିଲା ଗୋଟେ ଆଡ଼େ ନ୍ୟୁଜିଲାଣ୍ଡ ଦଳ। ଏଣି କୁଲଦୀପ ଯାଦବ ମଧ୍ୟ ନିଜ ପ୍ରଥମ ୱିକେଟ୍ ନେଲେ ଗ୍ଲେନ୍ ଫିଲିପ୍ସ ରୂପରେ। ଗ୍ଲେନ୍ ଫିଲିପ୍ସକୁ 12 ରନ୍ରେ ଆଉଟ୍ କରିଦେଲେ କୁଲଦୀପ ଯାଦବ। ସବୁ ବୋଲରଙ୍କ ଖାତାରେ ୱିକେଟ୍ ଆସୁଥିଲା ତ ପ୍ରସିଦ୍ଧ କ୍ରିଷ୍ଣାକୁ ଛାଡ଼ିକି। ପ୍ରସିଦ୍ଧ କ୍ରିଷ୍ଣା ମଧ୍ୟ ଆସିଲେ ଆଉ ନିଜର ୱିକେଟ୍ ନେବା ଆରମ୍ଭ କଲେ। ପ୍ରଥମ ୱିକେଟ୍ ମାଇକେଲ ହେକୁ ବୋଲ୍ଡ କରିଦେଲେ ପ୍ରସିଦ୍ଧ କ୍ରିଷ୍ଣା। 21 ଓଭରରେ ଯେଉଁ ନ୍ୟୁଜିଲାଣ୍ଡ ଦଳ ଗୋଟେ ୱିକେଟ୍ ହରାଇ ନଥିଲା, କିନ୍ତୁ 40 ଓଭର ପରେ ନ୍ୟୁଜିଲାଣ୍ଡ ଦଳ 212 ରନ୍ରେ 5 ୱିକେଟ୍ ହରାଇ ସାରିଥିଲା। ଏହି ଭିତରେ ଡ୍ୟାରିଲ୍ ମିଚେଲ୍ ନିଜର ଅର୍ଦ୍ଧଶତକ ସମ୍ପୂର୍ଣ୍ଣ କଲେ। ଅନ୍ୟ ଆଡ଼ୁ ୱିକେଟ୍ ଗଳି ଚାଲିଥିଲା ନ୍ୟୁଜିଲାଣ୍ଡର। ଏଣିକି ଶ୍ରେୟସ ଆୟର ଗୋଟେ ରନ୍ ଆଉଟ୍ କଲେ। ମାଇକେଲ ବ୍ରେସୱେଲକୁ 16 ରନ୍ରେ ରନ୍ ଆଉଟ୍ କରିଦେଲେ ଶ୍ରେୟସ ଆୟର। କିନ୍ତୁ ଡ୍ୟାରିଲ୍ ମିଚେଲ୍ ଗୋଟେ ଆଡ଼େ ଇନିଂସ ସମ୍ଭାଳୁଥିଲେ ନ୍ୟୁଜିଲାଣ୍ଡର। ଏଣିକି 84 ରନ୍ରେ ଆଉଟ୍ ହେଲେ ଡ୍ୟାରିଲ୍ ମିଚେଲ୍ 71 ବଲ୍ ଖେଳିକି। ପ୍ରସିଦ୍ଧ କ୍ରିଷ୍ଣା ୟାଙ୍କୁ ଏଲ୍ବିଡବ୍ଲ୍ୟୁ ଆଉଟ୍ କଲେ। ନ୍ୟୁଜିଲାଣ୍ଡକୁ 281 ରନ୍ରେ ପହଞ୍ଚେଇକି ଆଉଟ୍ ହେଲେ ଡ୍ୟାରିଲ୍ ମିଚେଲ୍। ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 50 ଓଭରରେ 300 ରନ୍ରେ ପହଞ୍ଚାଇଥିଲା 8 ୱିକେଟ୍ ହରାଇ। ଆଉ ଭାରତ ଆଗରେ ଟାର୍ଗେଟ୍ ରଖିଲା 301 ରନ୍ର। ଟାର୍ଗେଟ୍ ଚେସ୍ ବେଳେ ରୋହିତ ଶର୍ମା ଆସିଲେ ଆଉ ଧୁଆଧାର ମାଡ଼ ମାରିଲେ। ମ୍ୟାଚ୍ର ପ୍ରଥମ ଛକା ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଆସିଲା। ରୋହିତ ଶର୍ମା 650ଟା ଛକା ସମ୍ପନ୍ନ କଲେ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଏହି ମ୍ୟାଚ୍ରେ। ରୋହିତ ଶର୍ମା ମାରି ଚାଲିଥିଲେ, ଭଲ ଫର୍ମରେ ଥିଲେ। କିନ୍ତୁ କାଇଲେ ଜେମିସନଙ୍କ ଆଜି ଦିନ ଥିଲା। ଜେମିସନ୍ ଆସିକି ରୋହିତ ଶର୍ମାକୁ ସିଧା ଆଉଟ୍ କରିଦେଲେ, କ୍ୟାଚ୍ ଆଉଟ୍। ହିଟମ୍ୟାନ୍ ରୋହିତ ଶର୍ମା 26 ରନ୍ କରିକି ଆଉଟ୍ ହେଲେ। ଭାରତ 39 ରନ୍ରେ ନିଜର ପ୍ରଥମ ୱିକେଟ୍ ହରାଇଲା ରୋହିତ ଶର୍ମାଙ୍କ ରୂପରେ। ତାପରେ ଆସିଲେ କିଙ୍ଗ ବିରାଟ କୋହଲି। ଆଜି ବିରାଟ କୋହଲିଙ୍କର ଦିନ ଥିଲା। ଆରମ୍ଭରୁ ଆସିକି ବିରାଟ କୋହଲି ମାରି ଚାଲିଲେ ଆଉ ବିରାଟ କୋହଲି ନିଜର ଅର୍ଦ୍ଧଶତକ ମଧ୍ୟ ସମ୍ପୂର୍ଣ୍ଣ କଲେ ଆଉ ଶୁଭମନ ଗିଲ୍ ସହିତ ମିଶିକି ଭାରତ ସ୍କୋରକୁ 130 ରନ୍ରେ ନେଇକି ପହଞ୍ଚାଇ ଦେଲେ 22 ଓଭରରେ। ଏହା ବିରାଟଙ୍କର 77ତମ ଅର୍ଦ୍ଧଶତକ ଥିଲା। ବିରାଟ ସର୍ବାଧିକ ଅର୍ଦ୍ଧଶତକ ସମ୍ପୂର୍ଣ୍ଣ କଲେ ବିଶ୍ୱ କ୍ରିକେଟରେ ସବୁ ଫର୍ମାଟକୁ ମିଶାଇ। ରିକି ପଣ୍ଟିଂକୁ ପଛରେ ପକାଇଦେଲେ ବିରାଟ ଅର୍ଦ୍ଧଶତକ ମାମଲାରେ। ତାପରେ ଶୁଭମନ ଗିଲ୍ ମଧ୍ୟ ନିଜର ଅର୍ଦ୍ଧଶତକ ସମ୍ପୂର୍ଣ୍ଣ କଲେ। ବିରାଟ ଏ ମାରି ଚାଲିଥିଲେ। ଶୁଭମନ ଗିଲ୍ ସହିତ 100 ରନ୍ର ପାର୍ଟନରସିପ୍ କରିଦେଲେ ବିରାଟ କୋହଲି। ବିରାଟ ନିଜର 28,000 ଅନ୍ତରାଷ୍ଟ୍ରୀୟ ରନ୍ ବି ସମ୍ପନ୍ନ କଲେ ଆଉ କୁମାର ସାଙ୍ଗାକାରାକୁ ପଛରେ ପକାଇଦେଲେ ବିରାଟ। କୁମାର ସାଙ୍ଗାକାରାଙ୍କ ଖାତାରେ 28,016 ଅନ୍ତରାଷ୍ଟ୍ରୀୟ ରନ୍ ଅଛି। ବିରାଟ ତାଙ୍କୁ କ୍ରସ୍ କରିଗଲେ। ବିରାଟ ଏବେ ଦ୍ୱିତୀୟ ସର୍ବାଧିକ ସ୍କୋରର ହେଲେ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଆଉ ସାର୍ ତେନ୍ଦୁଲକରଙ୍କ ପରେ ଅଛନ୍ତି ଏ ବିରାଟ କୋହଲି ଅନ୍ତରାଷ୍ଟ୍ରୀୟ ସ୍କୋର ମାମଲାରେ। ଶୁଭମନ ଗିଲ୍ ଏଇ ଭିତରେ କ୍ୟାଚ୍ ଆଉଟ୍ ହୋଇଗଲେ 56 ରନ୍ କରିକି। 157 ରନ୍ରେ ଭାରତ ନିଜର ଦ୍ୱିତୀୟ ୱିକେଟ୍ ହରାଇଲା। ବିରାଟଙ୍କର ମାଡ଼ ଏବେ ଜାରି ଥିଲା ଆଉ ଶ୍ରେୟସ ଆୟର ସହିତ ମିଶିକି 50 ରନ୍ର ପାର୍ଟନରସିପ୍ କରିଦେଲେ ବିରାଟ କୋହଲି। ଭାରତ ସ୍କୋର 200 ରନ୍ ପାର କରିଦେଲେ ଶ୍ରେୟସ ବିରାଟ ମିଶିକି। 82 ବଲ୍ରେ ଆଉ 79 ରନ୍ ଦରକାର ଥିଲା ଏଇଠି। କିନ୍ତୁ ବିରାଟ କୋହଲି 93 ରନ୍ରେ କ୍ୟାଚ୍ ଆଉଟ୍ ହୋଇଗଲେ। ଶତକରୁ ବଞ୍ଚିତ ହୋଇଗଲେ ବିରାଟ କୋହଲି। କାଇଲେ ଜେମିସନ୍ ଓଭରରେ ଆଉଟ୍ ହେଲେ ବିରାଟ, କ୍ୟାଚ୍ ଆଉଟ୍। ଭାରତ କିନ୍ତୁ ଏବେ ମଜବୁତ ସ୍ଥିତିରେ ଥିଲା। ଭାରତ 234 ରନ୍ରେ ତୃତୀୟ ୱିକେଟ୍ ହରାଇଲା ବିରାଟ ଉପରେ। ବିରାଟକୁ ବହୁତ ହି ପ୍ରଶଂସା କରିଲେ ବଡ଼ୋଦରାରେ ଆସିଥିବା ଦର୍ଶକ। ଏଣିକି ଦର୍ଶକମାନେ ଷ୍ଟାଡିୟମରେ ଛିଡ଼ା ହେଇ ବିରାଟଙ୍କ ପାଇଁ ତାଳି ମାରିଲେ, ଯେତେବେଳେ ବିରାଟ ଆଉଟ୍ ହେଇ ପାଭିଲିୟନ ଯାଉଥିଲେ। ବିରାଟଙ୍କ ଝିଅ ଭାମିକାଙ୍କର ଆଜି ଜନ୍ମଦିନ ଥିଲା, କିନ୍ତୁ ବିରାଟ ଶତକ ନ ମାରିପାରିବାରୁ ଆଜି ବହୁତ ନିରାଶ ଥିଲେ। ଏହା ଡ୍ରେସିଂ ରୁମ୍ରୁ ଜଣାପଡ଼ୁଥିଲା। ବିରାଟକୁ କାଇଲେ ଜେମିସନ୍ ଆଉଟ୍ କରିଲେ। କାଇଲେ ଜେମିସନ୍ ଏଇଠି ଥମି ନଥିଲେ। ତାପରେ ଜାଡେଜା ଆସିଲେ। ୟାଙ୍କୁ ବି କାଇଲେ ଜେମିସନ୍ ଆଉଟ୍ କରିଦେଲେ 4 ରନ୍ରେ କ୍ୟାଚ୍ ଆଉଟ୍। ଜାଡେଜା ଆଉଟ୍ ହେଇକି ବହୁତ ନିରାଶ ଥିଲେ ଆଉ ବହୁତ ରାଗି ଯାଇଥିଲେ ନିଜ ଉପରେ। ତାପରେ ଶ୍ରେୟସ ଆୟରକୁ ବି ଆଉଟ୍ କରିଦେଲେ 49 ରନ୍ରେ ଜେମିସନ୍। ଗୋଟେ ରନ୍ରୁ ନିଜର ଅର୍ଦ୍ଧଶତକରୁ ବଞ୍ଚିତ ହେଲେ ଶ୍ରେୟସ ଆୟର। ଭାରତ 242 ରନ୍ରେ 5 ୱିକେଟ୍ ହରାଇଲା। ଏବେ କିନ୍ତୁ ହର୍ଷିତ ରାଣା ଆସିଲେ। ୱାଶିଂଟନ୍ ସୁନ୍ଦର ଇଞ୍ଜୋର୍ଡ ଥିଲେ ବୋଲିଂ କଲାବେଳେ।
ସେଥିପାଇଁ ହର୍ଷିତକୁ ଉପରେ ପଠାହେଲା। ହର୍ଷିତ ଆସିକି ନିଜକୁ ସାବ୍ୟସ୍ତ କରିଲେ ଆଉ ଜବରଦସ୍ତ ଛକା ଚୌକା ମାରିଲେ। ଏମିତି ଗୋଟେ ଛକା ଆସିଲା ହର୍ଷିତଙ୍କ ବ୍ୟାଟ୍ରୁ, ଏହା ଦେଖି ଶୁଭମନ ଗିଲ୍ ଓ ବିରାଟ କୋହଲି ଆଶ୍ଚର୍ଯ୍ୟଚକିତ ହୋଇଗଲେ ଡ୍ରେସିଂ ରୁମ୍ରେ ବସିକି। ଏଣିକି ହର୍ଷିତ ରାଣା ଅତି ଶୀଘ୍ର 22 ବଲ୍ରେ 29 ରନ୍ରେ ପହଞ୍ଚିଗଲେ। ଭାରତକୁ ଆଉ 23 ବଲ୍ରେ 22 ରନ୍ ଦରକାର ଥିଲା ମ୍ୟାଚ୍ ଜିତିବା ପାଇଁ। ହର୍ଷିତ ତାପରେ କ୍ୟାଚ୍ ଆଉଟ୍ ହେଇଗଲେ। ତ ହର୍ଷିତ ଆଉଟ୍ ହେଲା ପରେ ବହୁତ ନିରାଶ ଥିଲେ, କାରଣ ମ୍ୟାଚ୍ଟି ସେ ଶେଷ କରିପାରିଲେନି। ଏବେ ୱାସିଂଟନ ସୁନ୍ଦର ଆସିଲେ ଆଉ ସେ ଦୌଡ଼ିବାରେ ତାଙ୍କୁ ଅସୁବିଧା ହେଉଥିଲା, କାରଣ ସେ ଇଞ୍ଜୋର୍ଡ଼ ଥିଲେ। କିନ୍ତୁ କେ ଏଲ୍ ରାହୁଲ ଥାଉ ଥାଉ କିଛି ବି ଟେନସନ୍ ନଥିଲା। କେ ଏଲ୍ ରାହୁଲ ମ୍ୟାଚ୍କୁ ଶେଷ ପର୍ଯ୍ୟନ୍ତ ନେଇକି ଗଲେ। ଯେତେବେଳେ ଭାରତକୁ ଆଉ 9 ବଲ୍ରେ 9 ରନ୍ ଦରକାର ଥିଲା, ସେତେବେଳେ କେ ଏଲ୍ ରାହୁଲ ଦୁଇଟା ଚୌକା ଆଉ ଗୋଟେ ଛକା ମାରି ମ୍ୟାଚ୍ଟି ଶେଷ କରିଲେ ୱାସିଂଟନ ସୁନ୍ଦର ସହିତ ମିଶିକି। ଗୋଟେ ଓଭର ବାକି ଥାଉ ତ ଭାରତ ମ୍ୟାଚ୍ ଜିତିଗଲେ 4 ୱିକେଟ୍ରେ। ପ୍ରଥମ ଓଡିଆଇ ମ୍ୟାଚ୍ ଜିତିକି ଭାରତ 1-0 ଆଗୁଆ ହେଇଗଲା ଏ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ରେ। କେ ଏଲ୍ ରାହୁଲ not out ଗଲେ 29 ରନ୍ କରିକି ଆଉ ପ୍ଲେୟର ଅଫ୍ the match ପାଇଲେ ବିରାଟ କୋହଲି ନିଜର ଗୁରୁତ୍ୱପୂର୍ଣ୍ଣ 93 ରନ୍ର ଇନିଂସ ପାଇଁ। ଏହି ଇନିଂସ ଯଦି ନ ଆସିଥାନ୍ତା, ଭାରତ ଫସି ଯାଇଥାନ୍ତା, କାରଣ ବିରାଟ ଆଉଟ୍ ହେଲା ପରେ ଲଗାତାର ଦୁଇଟା ୱିକେଟ୍ ପଡ଼ିଲା ଜାଡେଜା ଆଉ ଶ୍ରେୟସ ରୂପରେ। ବିରାଟ ଯଦି ଶୀଘ୍ର ଆଉଟ୍ ହେଇଥାନ୍ତେ, ମ୍ୟାଚ୍ଟି ହାତରୁ ପଳାଇଥାନ୍ତା, କାରଣ କାଇଲେ ଜେମିସନକୁ ଭଲ ଭାବରେ ଖେଳିଥିଲେ ବିରାଟ। କାଇଲେ ଜେମିସନଙ୍କ ନାମରେ ଆଜି ଚାରିଟା ୱିକେଟ୍ ଆସିଥିଲା। କ'ଣ ଲାଗୁଛି, ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ବିରାଟଙ୍କ ବ୍ୟାଟ୍ରୁ ଶତକ ଆସିବ କି, ଯାହା ବିରାଟ ମିସ୍ କରିଗଲେ ପ୍ରଥମ ଓଡିଆଇ ମ୍ୟାଚ୍ରେ? ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।